ଘଟଣାଟି ଛୋଟ ହେଲେ ବି ଏହାର ବାର୍ତ୍ତାଟି ବଡ଼। ଆପଣଙ୍କୁ ସାଧାରଣ ମନେ ହେଲେ ବି ଏଇ ଘଟଣାଟି ଦର୍ଶକ ବନ୍ଧୁ ସତରେ ଅସାଧାରଣ। ସାରା ଭାରତବର୍ଷରେ ବିଭିନ୍ନ ସ୍ଥାନରେ ଯେଉଁ ସାମ୍ପ୍ରଦାୟିକତାର ସଂଘର୍ଷ ଆଉ ହିଂସାର କଥା ଆସେ, ସେତିକି ବେଳେ ଓଡ଼ିଶାର କେନ୍ଦ୍ରାପଡ଼ା ସାରା ଦେଶ ପାଇଁ ଏକ ବାର୍ତ୍ତା ରଖେ। କେନ୍ଦ୍ରାପଡ଼ାର ଏହି କାହାଣୀଟି ଯଦି ଦେଶର କୋଣ ଅନୁକୋଣରେ ପହଞ୍ଚି ପାରନ୍ତା, ତାହେଲେ ସମ୍ପର୍କ କିଭଳି ଧର୍ମଠାରୁ ବଡ଼, ମଣିଷ ପଣିଆ କିଭଳି କୌଣସି ଧାର୍ମିକ ଚିନ୍ତାଧାରା ଠାରୁ ବହୁତ ଉପରେ, ସଂଘର୍ଷ ଆଉ ଘୃଣାଠାରୁ ମଣିଷର ହୃଦୟ କେତେ ବଡ଼, ତାର ପ୍ରମାଣ ସମସ୍ତଙ୍କ ପାଖରେ ପହଞ୍ଚି ଯାଆନ୍ତା। ମୁଁ ଆପଣଙ୍କୁ ଜଣେ କବାଡ଼ିବାଲାଙ୍କର କାହାଣୀ କହିବି, ଯିଏ କେନ୍ଦ୍ରାପଡ଼ାର ଗାଁ ଗାଁରେ ବୁଲି ଭଙ୍ଗା ଲୁହା, ଟିଣ, ପ୍ଲାଷ୍ଟିକ କିଣିଥାନ୍ତି, ବ୍ୟବସାୟ କରିଥାନ୍ତି ଆଉ ନିଜ ଘରକୁ ଫେରିଥାନ୍ତି। ବର୍ଷ ବର୍ଷ ଧରି ଜଣେ କବାଡ଼ିବାଲା ସାଧାରଣ ଗାଁ ଲୋକଙ୍କ ଭିତରେ ଏମିତି ଏକ ସ୍ଥାନ ନେଇପାରିବେ, ତାହା ଦେଖିବାକୁ ମିଳିଲା ଯେଉଁଦିନ ଗାଁ ଭିତରେ କବାଡ଼ିବାଲାଙ୍କର ଦେହାନ୍ତ ହୋଇଗଲା। ଏହି କବାଡ଼ିବାଲାଙ୍କର ନାଁ ହେଉଛି ଆୟୁବ ଖାଁ। ବୟସ ପ୍ରାୟ 50 ବର୍ଷ। ଆୟୁବ ଖାଁ ବ୍ୟବସାୟ କରୁଥିଲେ ହିନ୍ଦୁ ବହୁଳ କେନ୍ଦ୍ରାପଡ଼ାର ବିଭିନ୍ନ ଗାଁରେ। ଆୟୁବଙ୍କୁ କେହି ମୁସଲିମ ବୋଲି କହୁନଥିଲେ, ବରଂ ଜଣେ ଭଲ ମଣିଷ ଭାବରେ ତାଙ୍କୁ ଗ୍ରହଣ କରୁଥିଲେ। ନିଜ ବ୍ୟବସାୟରେ ଗାଁ ବୁଲୁ ବୁଲୁ ହଠାତ୍ ସେ ଅଚେତ ହୋଇଗଲେ ଆଉ ତାଙ୍କର ମୃତ୍ୟୁ ହୋଇଗଲା। ମୃତ୍ୟୁ ପରେ ହିନ୍ଦୁ ବହୁଳ ଶ୍ୟାମସୁନ୍ଦରପୁର ଗାଁ, କେନ୍ଦ୍ରାପଡ଼ାର ଶ୍ୟାମସୁନ୍ଦରପୁର ଗାଁ, ଏଠାରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା ତା ଦେଖିବା ଭଳି। ଦର୍ଶକ ବନ୍ଧୁ, ଆୟୁବ ଖାନଙ୍କୁ ବଞ୍ଚାଇବା ପାଇଁ ଏହି ହିନ୍ଦୁ ବହୁଳ ଗାଁ ଭିତରେ ଆପ୍ରାଣ ଉଦ୍ୟମ ହୋଇଥିଲା। କିଏ ପାଣି ଦେଉଥିଲା ତ କିଏ ତାଙ୍କ ଦେହକୁ ଆଉଁସି ଦେଉଥିଲା। ଗାଁ ଲୋକମାନେ ତାଙ୍କୁ ଗାଡ଼ି ଭିତରକୁ ଆଣିବା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ତାଙ୍କ ପ୍ରତି ଥିବା ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଦେଖିବା ପାଇଁ ମିଳିଥିଲା। ଆୟୁବ ଖାନଙ୍କର କୌଣସି ରକ୍ତ ସମ୍ପର୍କୀୟ ସେଇ ଗାଁରେ ନଥିଲେ। ସେ କେବଳ ଜଣେ ମୁସଲିମ ବ୍ୟବସାୟୀ ଥିଲେ। ବ୍ୟବସାୟୀଙ୍କ ପ୍ରତି ସାଧାରଣରେ ସନ୍ଦେହ ଥାଏ, କିନ୍ତୁ ଏତେ ଭଲ ପାଇବା ପୁଣି ଜଣେ ମୁସଲିମ କବାଡ଼ିବାଲାଙ୍କ ପ୍ରତି, ଏହା ଅତ୍ୟନ୍ତ ବିରଳ ଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଅନେକ ସମୟରେ ଶୁଣୁଥିବେ ଦେଶରେ ଧର୍ମକୁ ନେଇ କିଭଳି ରାଜନୀତି ଚାଲେ, ସାମ୍ପ୍ରଦାୟିକ ହିଂସାକାଣ୍ଡ ଘଟେ, କିଭଳି ଅନେକ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ହିନ୍ଦୁ ମୁସଲମାନ ଦୁଇ ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷର ଖବର ଆସେ, ସାମ୍ପ୍ରଦାୟିକ ଦଙ୍ଗା ହୁଏ, ହିଂସା ଘଟେ, ଅନେକ ଲୋକଙ୍କର ଜୀବନ ଯାଏ। ଗୋହତ୍ୟା କରିବା, ଗୋମାଂସ ରଖିବା ଅଭିଯୋଗରେ ଦେଶର ବିଭିନ୍ନ ପ୍ରାନ୍ତରେ ଲୋକଙ୍କୁ ପିଟି ପିଟି ମାରିଦେବାର ଖବର ମଧ୍ୟ ଆମେ ଜାଣିଛେ। ଏତିକି ବେଳେ କେନ୍ଦ୍ରାପଡ଼ାର କବାଡ଼ିବାଲାଙ୍କର ଖବର ସମାଜକୁ ଏକ ବଡ଼ ବାର୍ତ୍ତା ଦେଉଛି, ଯାହାକି ଅତ୍ୟନ୍ତ ପ୍ରେରଣାଦାୟକ। ଶୁଣି ନିଅନ୍ତୁ କବାଡ଼ିବାଲା ଆୟୁବ ଖାନଙ୍କର ମୃତ୍ୟୁ ପରେ ସାଧାରଣ ଲୋକଙ୍କର କ'ଣ ପ୍ରତିକ୍ରିୟା ଥିଲା।
ମୃତ୍ୟୁ କାହାକୁ ନ ହଉ, ଭଗବାନ କରିବ ଛୁଆଟି ସେ। ମୁଁ ଏଇଟା ଦେଖିକି ଗଲି ତାକୁ, ସାଡ଼ୁ ଆଇଲା ବେଳକୁ ଏଠି ପଡ଼ିଛି ଗରିବ ଛୁଆଟି। ସେଇଠି ନୂଆ ଭୋଜନ କରିଦେଲେ, ମୁଁ ଦେଖିକି ଗଲି, ସାଡ଼ୁ ଆଇଲା ବେଳକୁ ଏଇଠି ପଡ଼ିଛି। ମୁଁ କହୁଛି କିଏ କିଏ ବୋଲିକିରି ମୁଁ ତାକୁ ଗଳିକି ଚାହିଁଲା ବେଳକୁ ସେ ଆମ ଆଡ଼କୁ ଯାଏ, ସବୁବେଳେ ବେପାର କରେ, ଛତା ମରାମତି କରିଦେଲା। ଇଏ ନୂଆ ବେପାର କରୁଛି। କହିଲା, ମାଉସୀ, ମୁଁ ଛତାରୁ କିଛି ଲାଭ ପାଇଲିନି, ଏ ଭାଗେ ମୁଁ 2 ପଇସା ରୋଜଗାର କରୁଛି। ସେ ଆମ ଆଡ଼କୁ ଯାଏ 8 ଦିନ 15 ଦିନ। ମୁଁ ଏଇକା ତାକୁ କହିଲି, ମୁଁ କହିଲି, ବାପା, ଆମ ଆଡ଼କୁ ଯିବୁନି, ଏଇଠି ଅଛି। ନା, ମୁଁ କାଲି ବନ୍ୟା ଆଡ଼କୁ ଯିବି। ଗରିବ ଛୁଆଟି ଯୋଉଠି ଦେଖିବ ମାଉସୀ କୁଆଡ଼େ ଯାଉଥା।
ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍ର ପ୍ରତିନିଧି। ମୁଁ ଜାଣିବା ପାଇଁ ଚାହିଁବି, ଏ ଆୟୁବ ଖାନଙ୍କ ପ୍ରତି ସାଧାରଣ ଲୋକଙ୍କର ଏତେ ଭଲ ପାଇବା କେମିତି ରହିଲା? ଜଣେ ବ୍ୟବସାୟୀଙ୍କ, ମୁସଲିମ ବ୍ୟବସାୟୀଙ୍କ ପ୍ରତି ହିନ୍ଦୁ ବହୁଳ ଗାଁରେ ଏତେ ଭଲ ପାଇବା କେମିତି ଦେଖିବା ପାଇଁ ମିଳିଲା, ସନ୍ତୋଷ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଉଦାହରଣ। ଯେହେତୁ ଗୋଟେ ଯେତେବେଳେ ଜାତି ଧର୍ମ କୁ ନେଇ ଅନେକ ସମୟରେ ବିଦ୍ୱେଷ ରହୁଛି ଲୋକମାନଙ୍କ ଭିତରେ, ତା ଭିତରେ ନିଶ୍ଚିତ ଭାବରେ ଗୋଟେ ଭଲ ଖବର। ଏବଂ ସବୁଠାରୁ ବଡ କଥା ହଉଛି ଯେ ଶ୍ୟାମସୁନ୍ଦରପୁର ଗ୍ରାମର ଯୋଉ ବାସିନ୍ଦା ମାନେ ରହିଥିଲେ, ଯେତେବେଳେ କବାଡି ବାଲାଟି ସେ ଯାଇ ପହଞ୍ଚିଛନ୍ତି ସେ ଗାଁରେ, 10ରୁ 15 ବର୍ଷ ହବ ସେ ଗାଁରେ ସେ କବାଡି ବିଜନେସ କରନ୍ତି, କିଣା ଲୁହା ଏଗୁଡିକ ସବୁ କିଣିକି ସେମାନେ କିଣିକି ଆଣିଥାନ୍ତି ଗାଁରୁ। କିନ୍ତୁ ଏଇ ଯୋଉ ବ୍ୟବସାୟ ଭିତରେ ସେ ଗାଁ ଲୋକମାନଙ୍କ ସହିତ, ସେ ଜଣେ ମୁସଲିମ ସମ୍ପ୍ରଦାୟର ହେଲେ ମଧ୍ୟ ଲୋକମାନଙ୍କ ସହିତ ତାଙ୍କର ସମ୍ପର୍କ ଏତେ ଭଲ ହୋଇଥିଲା ଯେ ଯେତେବେଳେ ହଠାତ୍ ସେ ରାସ୍ତାରେ ଯାଉଛନ୍ତି ଏବଂ ସେଇ ଗାଁରେ, ସେଇ ଶ୍ୟାମସୁନ୍ଦରପୁର ଗାଁରେ ପ୍ରାୟ 10ରୁ 15 ବର୍ଷ ଧରି ସେ ବେପାର ଯେହେତୁ ବ୍ୟବସାୟ କରୁଛନ୍ତି, ସେ ଗାଁରେ ଯିବା ସମୟରେ ହଠାତ୍ ତାଙ୍କର ଛାତିରେ ଯନ୍ତ୍ରଣା ହଉଛି ଏବଂ ଯନ୍ତ୍ରଣା ହେବା ପରେ ତାକୁ ପାଖାପାଖି ଯୋଉ ଲୋକମାନେ ଦେଖିଛନ୍ତି ଯେ ଯନ୍ତ୍ରଣା ଅନୁଭବ ସେ କରୁଛନ୍ତି, ସାଙ୍ଗେ ସାଙ୍ଗେ ତାକୁ ନେଇ ଗୋଟେ ପିଣ୍ଡାରେ ବସେଇଛନ୍ତି ଏବଂ ତାଙ୍କର ପାଣିରେ ପାଟିରେ ପାଣି ଦେଇଛନ୍ତି ଏବଂ ଆଉଁସା ଘଷା ମଧ୍ୟ କରିଛନ୍ତି। ଏ ଘଟଣା ସରିବା ପରେ ଯେତେବେଳେ ସେ ଦେଖୁଛନ୍ତି ଅଧିକ ଗୁରୁତର ସେ ଅନୁଭବ କରୁଛନ୍ତି, ତୁରନ୍ତ ସେମାନେ ଯୋଉ 108 ଆମ୍ବୁଲାନ୍ସକୁ ଡାକୁଛନ୍ତି ଏବଂ ଗାଁର ପ୍ରାୟ ସମସ୍ତ ଲୋକ, ବୃଦ୍ଧ କହିବା, ମହିଳା କହିବା, ଛୋଟ ଶିଶୁ କହିବା, ସମସ୍ତେ ଚେଷ୍ଟା କରିଛନ୍ତି, ଆପ୍ରାଣ ଉଦ୍ୟମ କରିଛନ୍ତି ଯେ ଲୋକର ଜୀବନ କିଭଳି ଭାବରେ ବଞ୍ଚିଯାଉ। ତାପରେ ଯେତେବେଳେ ଲୋକଟିର ଜୀବନ ଚାଲି ଯାଉଛି, ସେ ସମୟରେ ସେ ଲୋକ ପ୍ରତି ଯୋଉ ଭଲ ପାଇବା ଥିଲା, ଆମେ କହିବା ଯେ ସେ ଲୋକ ନିଶ୍ଚିତ ଭାବରେ ଜଣେ ଭଲ ଲୋକ ହେଇଥିବ, ଯାହା ଫଳରେ ଯେତେବେଳେ ତାଙ୍କର ମୃତ୍ୟୁ ଘଟି ଯାଉଛି, ଆମେ ସେ ଗାଁରେ ଦେଖିଥିଲୁ ଯେ ଲୋକମାନଙ୍କ ଆଖିରେ ଯେ ଲୁହ ଧାର ବୋହି ଯାଉଥିଲା, ଯେମିତି ଜଣେ ନିଜର ସମ୍ପର୍କୀୟର ମୃତ୍ୟୁ ପରେ ଲୋକମାନଙ୍କ ଭିତରେ ଯୋଉ ଭାବନା ଥାଏ, ସେଇ ଭାବନା ଆମେ ସେ ଗାଁର ଲୋକମାନଙ୍କ ଭିତରେ ଦେଖିପାରୁଥିଲୁ।
ସନ୍ତୋଷ, ଆମେ ଜାଣିଛୁ କେନ୍ଦ୍ରାପଡ଼ାରେ ବହୁତ ଗ୍ୟାଙ୍ଗଷ୍ଟର ଅଛନ୍ତି, ଅନେକ ଗ୍ୟାଙ୍ଗଷ୍ଟରଙ୍କର ମୃତ୍ୟୁ ମଧ୍ୟ ଆ ଭିତରେ ହେଇଗଲାଣି।
ଲୋକମାନେ
ହାଇଦରଙ୍କ ନାଁ ଆମେ ଜାଣିଛୁ, ଆମେ ସୁଲେମାନଙ୍କ ନାଁ ଆମେ ଜାଣିଛୁ, ଆମେ ଆହୁରି ଅନେକ ଯେଉଁମାନେ ଅଛନ୍ତି ଗ୍ୟାଙ୍ଗଷ୍ଟର ତାଙ୍କ ନାଁକୁ ନେଇ ଖବରକାଗଜରେ, ଟିଭି ଚ୍ୟାନେଲରେ ଚର୍ଚ୍ଚା ହୁଏ। ଆଉ ଏ ଅଞ୍ଚଳରେ ଅନେକ ସମୟରେ କେନ୍ଦ୍ରାପଡ଼ାରୁ ମଧ୍ୟ ସାମ୍ପ୍ରଦାୟିକ ଉତ୍ତେଜନାର ଖବର ଆସେ। ତ ଏହାରି ଭିତରେ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆମେ ଯେତେବେଳେ ଭୁବନେଶ୍ୱରରେ ଥାଉ, ଆମେ ଅନୁମାନ କରିପାରୁନଥାଉ ଯେ ପ୍ରକୃତରେ ଏମିତି ଗୋଟିଏ ହିନ୍ଦୁ ମୁସଲମାନଙ୍କ ଭିତରେ ଭଲ ସମ୍ପର୍କ ଅଛି ବୋଲି। ଯେଉଁ ଜାଗାରେ ସାମ୍ପ୍ରଦାୟିକ ଉତ୍ତେଜନାର ବହୁତ ଖବର ଅତୀତରେ ଆମେ କଭର କରିଛୁ, ଆଉ ଏଇ ଯେଉଁ ଗ୍ୟାଙ୍ଗଷ୍ଟରମାନଙ୍କୁ ନେଇକରି ଯେତେବେଳେ ସାରା ଓଡ଼ିଶା ଚିନ୍ତାରେ ଥାଏ, ସେତିକି ବେଳେ ମୁଁ ଜାଣିବା ପାଇଁ ଚାହିଁବି ସନ୍ତୋଷ, ଜଣେ ମୁସଲିମ ପ୍ରତି ଏଇଭଳି ଭଲ ପାଇବା କେମିତି ଆସିଲା? ଆଉ ଜଣେ ବ୍ୟବସାୟୀଙ୍କ ପ୍ରତି ସାଧାରଣରେ ସନ୍ଦେହ ଥାଏ ସନ୍ତୋଷ, ବ୍ୟବସାୟୀମାନଙ୍କୁ ଲୋକ ଏତେ ହଠାତ୍ ତାଙ୍କ ସହିତ ଏତେ ଖୋଲା ଭାବରେ ଆଲୋଚନା କରିପାରନ୍ତି ନାହିଁ, ଖୋଲାଖୋଲି ଭଲ ପାଇପାରନ୍ତି ନାହିଁ, କାରଣ ଭାବନ୍ତି ଯେ ଆମକୁ ସେ ଠକିଦେଲା, ଆଉ କିଛି ପଇସା ଆମେ ପାଇଥାନ୍ତୁ। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଜଣେ ବ୍ୟବସାୟୀ, ମୁସଲିମ ବ୍ୟବସାୟୀଙ୍କ ପ୍ରତି ଆଉ ଗୋଟେ ଭିନ୍ନ ଧର୍ମର ବ୍ୟକ୍ତିଙ୍କ ପ୍ରତି କାହିଁକି ଏମିତି ଭଲ ପାଇବା ତିଆରି ହେଲା?
ନିଶ୍ଚିତ ଭାବରେ କହିବା, ଯେତେବେଳେ କେନ୍ଦ୍ରାପଡା ଜିଲ୍ଲାଟା ଗୋଟେ ଗ୍ୟାଙ୍ଗଷ୍ଟାରକୁ ନେଇ ଚର୍ଚ୍ଚା ରହେ, ସାମ୍ପ୍ରଦାୟିକ ଉତ୍ତେଜନା କଥା ମଧ୍ୟ ଅନେକ ସମୟରେ ଆସିଥାଏ, ତା ଭିତରେ ଯୋଉ ଶ୍ୟାମସୁନ୍ଦରପୁରର ଘଟଣା ନିଶ୍ଚିତ ଭାବରେ ଉଦାହରଣ। କାରଣ ଯେତେବେଳେ ସାମ୍ପ୍ରଦାୟିକ ଉତ୍ତେଜନା କଥା ଆମେ ମଧ୍ୟ ବିଭିନ୍ନ ସମୟରେ ଯେତେବେଳେ ବୁଲିକି ଦେଖୁ, ଅନେକ ସମୟରେ ଛୋଟ ଛୋଟ କଥାକୁ ନେଇ ମଧ୍ୟ ବିବାଦ ସୃଷ୍ଟି ହୋଇଯାଇଥାଏ। କିନ୍ତୁ ଏ ଯୋଉ ଘଟଣା ଆମେ ଦେଖିଲୁ ଯେ ସେ ଜଣେ ଭିନ୍ନ ସମ୍ପ୍ରଦାୟର ଏବଂ ସେ ଗାଁ ହଉଛି ହିନ୍ଦୁ ବହୁଳ ଗାଁ, କିନ୍ତୁ ଗାଁ ଭିତରେ ଆମେ ଦେଖୁଛୁ ଯେତେବେଳେ ସେ ଲୋକଟି, ଆମେ ସେ ଜାଗାରେ ତୁରନ୍ତ ଉପସ୍ଥିତ ପହଞ୍ଚିଲୁ ଏବଂ ଦେଖିଲୁ ଯେ ଲୋକମାନଙ୍କ ଆଖିରେ ଲୁହ। ଲୋକମାନେ କଣ ପାଇଁ ସେ ଜାଗାରେ ଜଣେ ଲୋକର ଯେତେବେଳେ ଜୀବନ ଚାଲି ଯାଉଛି, ଗୋଟେ ମୁସଲିମ ସମ୍ପ୍ରଦାୟର ଲୋକ, ଅନ୍ୟପଟେ ଜଣେ ବ୍ୟବସାୟୀ, ସତ କଥା କହିବାକୁ ଗଲେ ଛୋଟ ମୋଟ ବ୍ୟବସାୟୀଙ୍କ ପ୍ରତି ଲୋକମାନଙ୍କର ସେତିକି ସହାନୁଭୂତି ନଥାଏ, କିନ୍ତୁ ଗାଁ ଲୋକମାନଙ୍କର ଯୋଉ ଜଣେ ମହିଳା ଆମକୁ ତାଙ୍କ ପ୍ରତିକ୍ରିୟାରେ କହୁଥାନ୍ତି ଯେ ଭଗବାନ ତା ପରିବାରକୁ ଭଲରେ ରଖନ୍ତୁ ଏବଂ ସିଏ ମଧ୍ୟ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ତା ପରିବାର କେମିତି ଭଲ ଖୁସିରେ ରହୁ। ଏବଂ ଆଉ ଗୋଟେ ବଡ କଥା ସେ କହୁଥାନ୍ତି ଯେ ସେ ବହୁତ ଦୁଃଖ କଷ୍ଟରେ ତା ଜୀବନଟା ଅତିବାହିତ କରିଛି। ତାମାନେ ଏଇଠୁ ବିବେଚନା କରିବାର କଥା ଯେ ସେ ଯିଏ ହିନ୍ଦୁ କି ମୁସଲିମ ଭିତରେ ସେ ଚିନ୍ତାଧାରା ରହିନାହିଁ ସେ ଲୋକମାନଙ୍କ ଭିତରେ ଗୋଟେ ଜିନିଷ, ସେ ନିଜର ଭାବନାଟାକୁ ନିଶ୍ଚିତ ଭାବରେ ସେ ଲୋକମାନଙ୍କ ପାଖରେ ସେୟାର କରିଛନ୍ତି, ଲୋକ ନିଜର ସୁଖ ଦୁଃଖକୁ ମଧ୍ୟ ସେୟାର କରିଛନ୍ତି। ଏବଂ ସେ ବ୍ୟକ୍ତି ଯିଏ, ସିଏ ମଧ୍ୟ ଯିଏ ଲୋକମାନଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିଥିବେ, ଯାହା ଫଳରେ ଲୋକମାନଙ୍କ ଭିତରେ ସେ ଯୋଉ ବିଦ୍ୱେଷ ଭାବନା ଆସିନି ମନରେ। ଏବଂ ସେ ଯେତେବେଳେ ଏ ଲୋକଟି ହଠାତ୍ ଯନ୍ତ୍ରଣାରେ କଲବଲ ବା ଛଟପଟ ହଉଛି, ସେତିକି ବେଳେ ମାନବିକତାର ପରିଚୟ ଦେଖେଇଛନ୍ତି ଏବଂ ଭାଇଚାରାର ପରିଚୟ ଦେଖେଇଛନ୍ତି ସେ ଗ୍ରାମବାସୀ ମାନେ, ଏବଂ ତୁରନ୍ତ ଚେଷ୍ଟା କରିଛନ୍ତି ଯେ ତାକୁ ନେଇ କିଭଳି ଭାବେ ଆଗେ ଚିକିତ୍ସା କରାଯାଇପାରିବ। କିନ୍ତୁ ଆଖି ଆଗରେ ଦେଖୁଛନ୍ତି ଯୋଉ ଲୋକଟି ପ୍ରାୟ 15 ବର୍ଷ ଧରି, 10ରୁ 15 ବର୍ଷ ଧରି ସେ ଗାଁରେ ବିଭିନ୍ନ ସମୟରେ ବ୍ୟବସାୟ କରିଥାଏ, ଗୋଟେ ସାଇକେଲ ଧରି, ଗୋଟେ ଲୁଙ୍ଗି ପିନ୍ଧି, କବାଡି ଜିନିଷ ନେଇ, ଟିଣା ଲୁହା ଏ ଜିନିଷ ନେଇ ଘର ଘର କିଣିକି ଆଣୁଥାଏ, ସେ ଲୋକଟି ହଠାତ୍ ତାଙ୍କ ଆଗରେ ତା ଜୀବନ ଚାଲି ଯାଉଛି ଏବଂ ସେ ଲୋକଙ୍କର ଯୋଉ ପ୍ରତିକ୍ରିୟା ରହୁଛି, ସିଏ ବହୁତ ଦୁଃଖ କଷ୍ଟରେ ଅଛି। ତାମାନେ ତାର
ତ ସନ୍ତୋଷ, ମୁଁ ଜାଣିବା ପାଇଁ ଚାହିଁବି ଯେ କେନ୍ଦ୍ରାପଡ଼ାରେ ମଝିରେ ମଝିରେ ସାମ୍ପ୍ରଦାୟିକ ଉତ୍ତେଜନାର ଖବର ଆସେ, ଏ ଖବରଟିର ହେତୁ କ'ଣ? କାହିଁକି ଗୋଟିଏ ପଟରେ ଆମେ ଦେଖୁଛୁ କିଭଳି ସହାନୁଭୂତିଶୀଳ ହେଉଛନ୍ତି ଲୋକମାନେ ଜଣେ ଭିନ୍ନ ଧର୍ମର ବ୍ୟକ୍ତିଙ୍କ ପ୍ରତି, ଆଉ ଗୋଟିଏ ସମୟରେ ଆମେ ଦେଖୁ ଯେ ସାମ୍ପ୍ରଦାୟିକ ଉତ୍ତେଜନାର ଖବର ଆସେ, 144 ଧାରା ଜାରି କରାଯାଇଥାଏ। ତ ଏ ଯେଉଁ ଘଟଣାଟି ଯାହା ଆମକୁ ପ୍ରେରଣା ଦେଉଛି, ପରବର୍ତ୍ତୀ ସମୟରେ ଯେଉଁ ଖବର ସବୁ ଆସେ ଯାହାକୁ ନେଇ ଆମେ ବିବ୍ରତ ଥାଉ, ଏ ସାମ୍ପ୍ରଦାୟିକ ଉତ୍ତେଜନାର କଥା, ଏ ସାମ୍ପ୍ରଦାୟିକ ଉତ୍ତେଜନା କାହିଁକି ସୃଷ୍ଟି ହୁଏ ଏଇଭଳି ଗାଁରେ ଯେଉଁଠି ସାଧାରଣ ଲୋକମାନେ ରୁହନ୍ତି, ଯେଉଁମାନେ ହିନ୍ଦୁ ମୁସଲମାନ ଏକାଠି ହେଇ ରହନ୍ତି?
ବାସ୍ତବିକ ସତ କଥା କହିବାକୁ ଗଲେ ଯେ ଆମେ ଯାହା ସ୍ଥିତି ଦେଖୁ କେନ୍ଦ୍ରାପଡାରେ, ଲୋକମାନଙ୍କ ଭିତରେ ସିଏ ଭାବାବେଗ ନାହିଁ, କିନ୍ତୁ କୌଣସି ପ୍ରକାର କୌଣସି ଛୋଟ ମୋଟ ଘଟଣାକୁ ନେଇ ଲୋକମାନଙ୍କ ଭିତରେ କୌଣସି ଜାଗାରେ କୌଣସି ନା କୌଣସି ଜାଗାରେ ସାମ୍ପ୍ରଦାୟିକତା ସୃଷ୍ଟି ହୋଇଥାଏ। କିନ୍ତୁ ଏ ଯୋଉ ଘଟଣାକୁ ଦେଖିବା ଯେ ଏ ଘଟଣା ଯେ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଉଦାହରଣ ଯେ।
ଯେତେବେଳେ ଆମେ ଯୋଉ ସାମ୍ପ୍ରଦାୟିକତା କଥା କହି ଅନେକ ସମୟରେ ଯେତେବେଳେ ଚର୍ଚ୍ଚା ଆସୁଛି କେନ୍ଦ୍ରାପଡ଼ାର ବିଭିନ୍ନ କଥାକୁ ନେଇ, ଏ ଯୋଉ ଘଟଣା ଘଟୁଛି, ନିଶ୍ଚିତ ଭାବରେ କହିବା ଯେ ଶ୍ୟାମସୁନ୍ଦରପୁର ଗାଁର ବ୍ୟକ୍ତି ଲୋକମାନେ ସାଧାରଣ ଲୋକ ଏବଂ ଏଇ ଯୋଉ ବ୍ୟକ୍ତି ଯିଏ ମୁସଲିମ ଯିଏ ବ୍ୟବସାୟୀ ଜଣକ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ଭିତରେ ଯୋଉ ସମ୍ପର୍କ ରହୁଛି, ଏଇଠୁ ଜଣା ପଡୁଛି ଯେ କେନ୍ଦ୍ରାପଡ଼ା ଲୋକମାନଙ୍କ ଭିତରେ ସେ ଭାଇଚାରା ରହିଛି। କିନ୍ତୁ ସେ ଯୋଉ ପୁରା ପୂର୍ବତନ ଯୋଉ କଥା ଗୁଡ଼ିକ ରହୁଛି, ସାମ୍ପ୍ରଦାୟିକ କଥାକୁ ନେଇକି ସବୁବେଳେ ବାରମ୍ବାର କେନ୍ଦ୍ରାପଡ଼ାରେ ଗୋଟେ ଅସନ୍ତୋଷ ଲାଗି ରହେ ବୋଲି ଚର୍ଚ୍ଚା ହୁଏ। ନିଶ୍ଚିତ ଭାବରେ କହିବା ଯେ ଲୋକମାନଙ୍କ ଭିତରେ ସେଭଳି କୌଣସି ପ୍ରକାର ଚିନ୍ତାଧାରା ନାହିଁ, କୌଣସି ପ୍ରକାର ଛୋଟ ମୋଟ ମାମଲାକୁ ନେଇ ଗୋଟେ ଚର୍ଚ୍ଚା କେନ୍ଦ୍ରାପଡ଼ା ରହେ।
ନିଶ୍ଚିତ ଭାବରେ ସନ୍ତୋଷ, ସାଧାରଣ ଲୋକମାନେ ଏଇ ହିନ୍ଦୁ ମୁସଲମାନ ବିଦ୍ୱେଷ ଠାରୁ ଦୂରରେ ରୁହନ୍ତି। ଏଥିରୁ ପ୍ରମାଣ ମିଳୁଛି, ଯେତେବେଳେ ଆମେ ଉତ୍ତେଜନା ସୃଷ୍ଟି କଲା ଭଳି କାମ ସବୁ କରୁ, ସେତିକି ବେଳେ ସାଧାରଣ ଲୋକମାନେ ଘୃଣା କରନ୍ତି, ବିଦ୍ୱେଷ ଆଣନ୍ତି ଏବଂ ହତ୍ୟା, ସାମ୍ପ୍ରଦାୟିକ ଉତ୍ତେଜନା ଭଳି ଘଟଣା ସବୁ ଘଟେ ଭାରତବର୍ଷରେ। କିନ୍ତୁ ଏଠି ଗୋଟିଏ ବିରଳ ଉଦାହରଣ ଆମ ସମ୍ମୁଖରେ ରହିଛି, ଯେତେବେଳେ ସାଧାରଣ ଲୋକ, ହିନ୍ଦୁ ବହୁଳ ଗୋଟିଏ ଗାଁ, ଜଣେ ମୁସଲିମ ବ୍ୟବସାୟୀଙ୍କ ପ୍ରତି ଏତେ ସହାନୁଭୂତିଶୀଳ ଅଛନ୍ତି, ଏତେ ଭଲ ପାଇବା ଦେଖାଉଛନ୍ତି ଏବଂ ଭାରତବର୍ଷର ଯେଉଁ ସାମ୍ପ୍ରଦାୟିକ ହିଂସାକାଣ୍ଡ ଘଟୁଛି, ତାର ଉତ୍ତର ହେଉଛି ଏଇଠି କେନ୍ଦ୍ରାପଡ଼ାର ଏଇ ଛୋଟ ଗାଁ। ଏହାରି ଭିତରେ ରହୁଥିବା ମଣିଷମାନେ ଏମାନେ କିଭଳି ଭଲ ପାଇବା ଦେଖାଉଛନ୍ତି ଆଉ ଅନ୍ୟ ଧର୍ମ ପ୍ରତି ସମ୍ମାନ ଦେଖାଉଛନ୍ତି, ତାହା ଏକ ବିରଳ ଉଦାହରଣ। ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ଏଇ ରିପୋର୍ଟ ପାଇଁ ବହୁତ ଧନ୍ୟବାଦ।